ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ମାତ୍ର ଗୋଟେ କପ୍ ସୁଜି ଆଉ ଗୋଟିଏ 10 ଟଙ୍କିଆ ପ୍ୟାକେଟ୍ ମିଲ୍କ ପାଉଡରରେ ଗୋଟେ ବହୁତ ହି ଟେଷ୍ଟି ପିଠାର ରେସିପି। ରେସିପିଟିକୁ ବନେଇବା ବହୁତ ସହଜ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ଚାମଚ ଘିଅ। ତାପରେ ସେଥିରେ ଦେବା ଗୋଟେ କପ୍ ସୁଜି। ଏବେ ଘିଅ ସହିତ ସୁଜିକୁ ଭଲ ଭାବରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି କଣ୍ଟିନ୍ୟୁଅସଲି ସୁଜିକୁ ଭାଜି ନେବା। 1ରୁ 2 ମିନିଟ୍ ସୁଜିକୁ ଭାଜି ନେବା ପରେ ଏବେ ଏଥିରେ ଦେବା ଗୋଟେ 10 ଟଙ୍କିଆ ପ୍ୟାକେଟ୍ ମିଲ୍କ ପାଉଡର। ଆପଣ ଯଦି ଚାହିଁବେ ତ ଏଇଠି କ୍ଷୀର ୟୁଜ୍ କରିପାରିବେ, କିନ୍ତୁ ମିଲ୍କ ପାଉଡର ଦେଲେ ଟେଷ୍ଟଟା ଭଲ ଆସିବ। ଫ୍ଲେମ୍କୁ ଲୋରେ ରଖିକି ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେବା ଗୋଟେ କପ୍ ପାଣି। ଯେଉଁ କପ୍ରେ ସୁଜିକୁ ମାପିକି ନେଇଥିଲେ, ସେଇ କପ୍ରେ ପାଣିକୁ ମଧ୍ୟ ମାପିକି ନେବା। ଭଲ ଭାବରେ ଗୋଳେଇ ନେବା ପରେ ଏଥିରେ ଦେବା ଗୋଟେ ପିଞ୍ଚ ଲୁଣ ଆଉ ମିକ୍ସ କରିନେବା। ଏବେ ଆଡ଼୍ କରିବା 1/4 କପ୍ ଚିନି। ଆପଣ ଆପଣଙ୍କ ହିସାବରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ହିଁ ୟାକୁ ମିକ୍ସ କରିବା। ଏଥିରେ ଗୋଟେ do ବନିବା ଯାଏ। ଧୀରେ ଧୀରେ ଏଥିରେ ଗୋଟେ do ବନିଯିବ। ଦେଖନ୍ତୁ, ଏଇଠି ଆମର ଡୋଟି ବନିଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଗୋଟେ ଥାଳିକୁ ଦେଇଦେବା। ଥଣ୍ଡା ହେବାକୁ ଥାଳିରେ ସ୍ପ୍ରେଡ୍ କରିନେବା। ଏଇ ମିଶ୍ରଣଟା ହାଲକା ଥଣ୍ଡା ହେବା ପରେ ତେଲ ହାତ ହେଇକି ୟାକୁ ଚକଟି ନେବା, ଯାହାଦ୍ୱାରା ଯନ୍ତଣୀଟା ହାତରେ ଲାଗିବନି। ଏବେ ଏଥିରେ 2ରୁ 3 ଚାମଚ ମଇଦା ଦେଇ ଚକଟି ନେବା। ଭଲ ଭାବରେ ସୁଜିର ଏଇ ଯନ୍ତଣୀ ସହିତ ମଇଦାକୁ ମିଶାଇ ନେବା। ମୁଁ ଏଇଠି 2 ଚାମଚ ମଇଦା ନେଇଛି। ଯଦି ଆପଣଙ୍କୁ ଅଧିକ ମଇଦା ଲାଗିବ, ତାହେଲେ ଅଳ୍ପ ଅଳ୍ପ କରି ମଇଦାକୁ ଦେଇ ଚକଟି ନେବେ। ଦେଖନ୍ତୁ, ଏଇଠି ଆମର ଡୋଟା ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ଦୁଇଟି ବଡ଼ ବଡ଼ ଗୁଳା ବନେଇ ନେବା। ତାପରେ ବେଲଣା ପଟାରେ ମଇଦା ଡଷ୍ଟ କରି ସେଥିରୁ ଗୋଟେ ଗୁଳା ନେଇ ରାଉଣ୍ଡ ସେପ୍ରେ ବେଲିବା। ବେଶୀ ପତଳା କରି ବେଲିବେନି, ଟିକେ ମୋଟା କରିକି ବେଲି ନେବେ। ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ସେପ୍ରେ ବେଲି ନେଇଛି। ଏବେ ଗୋଟେ ବଟଲର କ୍ୟାପ୍ ନେଇ ଏମିତି କାଟି ନେବା। ସବୁକୁ ଏମିତି ବନେଇ ନେବା ଆଉ ଏକ୍ସଟ୍ରା ପାର୍ଟକୁ ପୁଣି ଥରେ ଚକଟି ତାକୁ ବେଲି ବଟଲର କ୍ୟାପ୍ରେ କାଟି ନେବା। ଦେଖନ୍ତୁ, ଏଇଭଳି ସବୁତକକୁ ମୁଁ ଏଇଠି କାଟି ନେଇଛି। ଏବେ ୟାକୁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କରିନେବା। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା ପରେ ପିଠା ଗୁଡ଼ିକୁ ଗୋଟେ ଗୋଟେ କରି କଡ଼େଇରେ ଦେବା। ଦେଖନ୍ତୁ, ପିଠା ଗୁଡ଼ିକ ଫୁଲିକି ଉପରକୁ ଆସିଯାଉଛି। ଫ୍ଲେମ୍କୁ ହାଇରେ ରଖିକି ପିଠା ଗୁଡ଼ିକୁ ଛାଣିବେ, ନହେଲେ ପିଠା ଗୁଡ଼ିକ ଫୁଲିବନି। ତାପରେ ଏପଟ ସେପଟ କରି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ୟାକୁ ତେଲରୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଫ୍ରାଏ କରିନେବା। ସୁଜି ଓ ମିଲ୍କ ପାଉଡରରେ ଏଇ ପିଠା ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇଠି ମୁଁ ସବୁତକ ପିଠାକୁ ଫ୍ରାଏ କରିନେଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ନିହାତି ଜଣେଇବେ ପିଠାଟି କେମିତି ଲାଗିଲା। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।